ସେପଟେ ପୁରୀ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାର ପିପିଲି, ଡେଲାଙ୍ଗ ଓ ସତ୍ୟବାଦୀ ଅଞ୍ଚଳରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ରିଲିଫରେ ବ୍ୟାପକ ଅନିୟମିତତା ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ପୁରୀ ଡେଲାଙ୍ଗ ବ୍ଲକରେ ଏବେ ବନ୍ୟା ପରିସ୍ଥିତି ଉତ୍କଟ ରୂପ ଧାରଣ କରିଛି। ବସନ୍ତପୁରରେ ହୋଇଥିବା ଘାଇ ଯୋଗୁଁ ବନ୍ୟା ଜଳ ଅନେକ ଗାଁରେ ପ୍ରବେଶ କରିଛି। ଲୋକେ ଆଶ୍ରୟ ପାଇଁ ସ୍କୁଲ ଘରକୁ ଯାଇଥିଲେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷକ ସେମାନଙ୍କୁ ରହିବାକୁ ଅନୁମତି ଦେଇନଥିବା ଅଭିଯୋଗ ହୋଇଛି। ଲୋକେ ଅସହାୟ ହୋଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ଖାଲି ସେତିକି ନୁହେଁ, ପ୍ରଶାସନ ପକ୍ଷରୁ ରିଲିଫ ମଧ୍ୟ ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଛନ୍ତି।
ଘରେ ପାଣି ପଶିଯାଇଛି, ଜିନିଷପତ୍ର ସବୁ ବୁଡ଼ି ଯାଇଛି, ଆଉ ଆମ ଘରେ ବି ରହି ହେଉନି। ଆମ ଘରେ ବର୍ତ୍ତମାନ ଆଣ୍ଠୁଏ ପାଣି, ଆମ ଚଳିବା ଅସୁବିଧା ହେଉଛି। ଛୋଟ ଛୋଟ ଛୁଆ, ଆମେ ତାଙ୍କୁ ନେଇକି ଆମେ ଘରେ ରହିପାରିଲୁନୁ, ଘରୁ ବାହାରିକି ପଳେଇ ଆସିଲୁ।
ପାଣି ପଶି ସବୁ ଆସୁଛି। ଆଉ ସାର୍ କହିଲେ ଯେ ଆଉ ଆମେ 15,000 ଦେଇକିରି ଘର କଲର କରିଛୁ, ଆଉ କଳା ହେଇଯିବ, ଆଉ ତମେ ଏଠି ରୋଷେଇ କରନି। ଆମେ ପିଲା ଛୁଆ ଧରିକିରି ଆଇଛୁ, କେମିତି ରହିବୁ?
ସେପଟେ ଭାର୍ଗବୀ ନଦୀର ଖଇରକୁଣ୍ଡଠାରେ ହୋଇଥିବା ଘାଇ ଯୋଗୁଁ ପିପିଲି ଓ ସତ୍ୟବାଦୀରେ ବନ୍ୟା ପାଣି ପଶିଛି। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସତ୍ୟବାଦୀର ଅନେକ ଗାଁ ଏବେ ପାଣି ଘେରରେ। ପ୍ରଶାସନ ରିଲିଫ ପାଇଁ ଯୋଗାଇଥିବା ଚୁଡ଼ା ଗୁଡ଼ରେ ପୋକ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବନ୍ୟା ପାଣି ଆସିକି ଘର ଭିତରେ ପଶିଯାଇଛି ଆଜ୍ଞା, ଆଣ୍ଠୁଏ ପାଣି ଘର ଭିତରେ, ଆଉ ଖାଇବାକୁ କିଛି ନାହିଁ। ସରକାର କିଛି ସୁବିଧା ଦଉନି ଆମକୁ, ତେଣୁ ଆମେ ଆସି ପଡ଼ିକି ରହିଛୁ ଏଠି।
ରିଲିଫ କଣ ମିଳିଛି ଆପଣଙ୍କୁ?
କିଛି ଆଜ୍ଞା ମିଳୁନି ଆମକୁ।
ବନ୍ୟା ଯୋଗୁଁ ଅନେକ ଲୋକେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରଶାସନର ରିଲିଫ କାର୍ଯ୍ୟ ବିଫଳ ହେବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।